ହ୍ୟାଲୋ, ଚାଲ କରିବା ଠିଆ ପାଲା। ୱେଲ୍, ମୋ ସହିତ ଏବେ ଅଛନ୍ତି ଆମ ଠିଆ ପାଲାର heroine, one and only Tamanna, the very beautiful and gorgeous. Hello, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛନ୍ତି। ଏଇ ଦିନ ପାଇଁ ସମସ୍ତେ ଏକ୍ସାଇଟେଡ୍ ରୁହନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ସବୁ ବର୍ଷ ଅପେକ୍ଷା କରିଥାଉ ଆମେ ତରଙ୍ଗ ସିନେ ଉତ୍ସବ ପାଇଁ, and finally the big day is here. So ଆମେ ବହୁତ କିଛି ପ୍ଲାନିଂ କରିକି ଆସୁ ଆକ୍ଚୁଆଲି କି ଏମିତିଆ ପରଫର୍ମାନ୍ସ କରିବୁ ଏଥର, ଏମିତି କିଛି ନୂଆ ନେଇକି ଆସିବୁ କି ଏମିତିଆ କଷ୍ଟ୍ୟୁମ୍ ଡିଜାଇନ୍ ହେବ। ଆଣ୍ଡ ଯେବେ ସେ ବିଗ୍ ଡେଟା ଆସେ ନା, ତାହେଲେ ବହୁତ ଗଡ଼ବଡ଼ ଘୋଟାଲା ହେଇଥାଏ, ବଟ୍ ତା ମଝିରେ ବି ମନ ଭିତରେ ସେ ଖୁସିଟା ଥାଏ କି ଆମେ କେତେ ବଢ଼ିଆ ସେ ଶୋଟାକୁ କମ୍ପ୍ଲିଟ୍ କରିବୁ ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରିବୁ।
ଯେମିତି କହିଲେ, ଏଇ ବିଗ୍ ଡେରେ ଟିକେ ଗଡ଼ବଡ଼ି ବି ହୁଏ, କିନ୍ତୁ ତା ପୂର୍ବରୁ ଆମେ ଟିକେ ରିହର୍ସାଲ୍ସ କରୁ ପରଫର୍ମ କରିବା ପାଇଁ। ସୋ ତୁମ ରିହର୍ସାଲ ଟାଇମଟା କେମିତି ଥିଲା with your choreographer and with your co artist?
Yes, like continue 5 to 6 days ଆମେ ରିହର୍ସାଲ୍ ପାଇଁ ଯାଇଛୁ, ପ୍ରାକ୍ଟିସ୍ କରିଛୁ। ଆଣ୍ଡ ଅମିତ ସାର୍ଙ୍କ ଟିମ୍, ଲାଇକ୍ ମୋତେ ଲାଗୁଛି ସବୁ ବର୍ଷ ମୁଁ ଅମିତ ସାର୍ଙ୍କ ଟିମ୍ ସହିତ ହିଁ କରୁଛି, ଆଣ୍ଡ ସେ ଆମର ବହୁତ ହି ଗୋଟେ ବଢ଼ିଆ ବଣ୍ଡିଙ୍ଗ ଆଣ୍ଡ କନେକ୍ଟିଭିଟି ହେଇଯାଇଛି। So and again with Jyoti, ଜ୍ୟୋତିଙ୍କର ଆଉ ମୋର ମିଶିକିରି ପରଫର୍ମାନ୍ସଟା ଅଛି। And yes, this is continue like third time ଆମେ ମିଶିକି ପରଫର୍ମ କରୁଛୁ ତରଙ୍ଗ ସିନେ ଉତ୍ସବରେ। ସୋ ସେମ୍ ଟିମ୍ ସହିତ କରିବାର ସେ ଖୁସିଟା ଅଲଗା, because ସମସ୍ତଙ୍କର ମଝିରେ ସେ ବଣ୍ଡିଙ୍ଗଟା ଥାଏ ଆଣ୍ଡ ଆମେ ଜାଣୁଛୁ କି କିଏ କେଉଁ ଜିନିଷରେ ବେଶୀ ଭଲ, କିଏ କେଉଁ ଜିନିଷରେ ବେଶୀ ଖରାପ। ତ ସେ ସବୁ ପୁରା ମାନେ ତୋଲ ମୋଲ କରିକି ଆମେ ଗୋଟେ ବଢ଼ିଆ ଆଉଟପୁଟ୍ ନେଇକି ଆସିବାର ଚେଷ୍ଟା କରୁଛୁ।
ୱେଲ୍ ତମନ୍ନା, ତୁମ ଏଇ ସୁଟିଂ ସିଡ୍ୟୁଲ୍ ତ ବହୁତ ବିଜି ଥାଏ, ଆଣ୍ଡ ଏଇ ବିଜି ସିଡ୍ୟୁଲ୍ରେ ଆଜି ତରଙ୍ଗ ସିନେ ଉତ୍ସବ ପାଇଁ ତୁମେ ନିଜକୁ କେତେ ପ୍ରିପେୟାର କରୁଛନ୍ତି ଆଣ୍ଡ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଯେତେ ବିଜି ଥିଲେ ବି ତରଙ୍ଗ ସିନେ ଉତ୍ସବ ଇଜ୍ ତରଙ୍ଗ ସିନେ ଉତ୍ସବ। ସେତିକି ସ୍ପେଶାଲ ଆଣ୍ଡ ସେତିକି ବଡ଼ ଶୋ ଆମ ଓଡ଼ିଶାର। ଆମେ ସବୁବେଳେ ୱେଟ୍ କରିଥାଉ। ମୁଁ ସବୁବେଳେ ଏଇ ଗୋଟେ ଲାଇନ୍ଟା କୁହେ କି ବର୍ଷ ସାରା ଆମେ ଅପେକ୍ଷା କରିଥାଉ। ସୋ ୟେସ୍, ଯେତେ ଯାହା ବିଜି ଥିଲେ ବି ତରଙ୍ଗ ସିନେ ଉତ୍ସବ ପାଇଁ ଟାଇମ୍ କାଢ଼ିବା ନିହାତି ନିହାତି important. Like, this is the most important day for everyone. So yes, ଆମେ ଯୁଆଡ଼େ ଥିଲେ ବି like one week or 10 days ଆଗରୁ ଆମ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ ଆଣ୍ଡ ଆମେ ଅଲରେଡ଼ି ଡେଟ୍ସ ଫିକ୍ସ କରିଦେଉ କି କେତେ ଜଲ୍ଦି ଆମେ ଆସିବୁ, dance practice, rehearsals back to back start କରିବୁ, then stage rehearsals and then again finally the big day. So yes, the big day is here. One day to go for ତରଙ୍ଗ ସିନେ ଉତ୍ସବ। ଦେଖିବାକୁ ଭୁଲିବେନି ଓନ୍ଲି ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସରେ।
ତରଙ୍ଗ ସିନେ ଉତ୍ସବ 2022, ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6:30,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।